ସମସ୍ତ ଷ୍ଟୁଡେଣ୍ଟସ୍କୁ welcome କରୁଛି ଏଫେକ୍ଟିଭ୍ କ୍ଲାସେସ୍ ଫ୍ୟାମିଲିକୁ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଟାଇପ୍ସ ଅଫ୍ ସେଣ୍ଟେନ୍ସର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବାକୁ ଯାଉଛୁ। ତ ଫାର୍ଷ୍ଟ ଆକ୍ଟିଭିଟି କ'ଣ ରହିଛି? Pick out the finite verbs in the following sentences. ଏ ଯେଉଁ ତଳେ ଯେଉଁ ବାକ୍ୟ ଗୁଡ଼ିକ, ସେଣ୍ଟେନ୍ସ ଗୁଡ଼ିକ ଦିଆଯାଇଛି, ସେଇ ମଧ୍ୟରୁ ଫାଇନାଇଟ୍ ଭାର୍ବଟିକୁ ଖୋଜି ବାହାର କର। ଫାଇନାଇଟ୍ ଭାର୍ବ ଏବଂ ନନ୍ ଫାଇନାଇଟ୍ ଭାର୍ବର ବହୁତ ହିଁ ସହଜ ଭିଡ଼ିଓଟା, ଯାହାକୁ ଥରେ ଦେଖିଲେ ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିବ ଯେ ଫାଇନାଇଟ୍ ଏବଂ ନନ୍ ଫାଇନାଇଟ୍ ଭାର୍ବ କେଉଁଟା, ସହଜରେ ଜାଣିପାରିବ। ତ ସେଇ ଭିଡ଼ିଓର ଲିଙ୍କଟି ମୁଁ ଡେସ୍କ୍ରିପ୍ସନରେ ଦେଇଦେଉଛି, ଯାଇକି ଦେଖିନେବ, ତାହେଲେ 100% କ୍ଲିୟର ହେଇଯିବ। ତଥାପି ମୁଁ କହିଦେଉଛି ଫାଇନାଇଟ୍ ଭାର୍ବ ଏବଂ ନନ୍ ଫାଇନାଇଟ୍ ଭାର୍ବଟି କେଉଁଟା। ଫାଇନାଇଟ୍ ଭାର୍ବ ଯେଉଁଟା ଚେଞ୍ଜ ହେଇଥାଏ, ବଦଳି ଯାଇଥାଏ। ଗୋଟେ ସେଣ୍ଟେନ୍ସରେ ଦୁଇଟା ଭାର୍ବ ଥିବ, ସେ ଦୁଇଟା ଭାର୍ବରୁ କ'ଣ ହେବ ନା ଗୋଟେ ବିଲକୁଲ ଚେଞ୍ଜ ହେବନି, ଆଉ ଗୋଟେ ଚେଞ୍ଜ ହେବ। ତ ଯେଉଁଟା ଚେଞ୍ଜ ହେବ, ସେଇଟା ହିଁ ହେଉଛି ଫାଇନାଇଟ୍ ଭାର୍ବ। ଆଉ ଗୋଟେ ତାର ଟ୍ରିକ୍ ରହିଛି, ଯଦି ଭାର୍ବରେ, ସରି, ଯଦି ସେଣ୍ଟେନ୍ସରେ ଗୋଟେ ହିଁ ଭାର୍ବ ଥିବ, ତାହେଲେ ସେଇଟା ହିଁ ହେବ ଫାଇନାଇଟ୍ ଭାର୍ବ। ଆଉ ଯଦି ଦୁଇଟା କି ତିନିଟା ଭାର୍ବ ଅଛି, ତାହେଲେ ଫାଷ୍ଟ ଭାର୍ବଟି ହିଁ ହେବ ଫାଇନାଇଟ୍ ଭାର୍ବ। ତ ଆକ୍ଟିଭିଟି ଗୁଡ଼ିକ କଲାବେଳେ ଏହାକୁ ଆମେ ଆଲୋଚନା କରିବା ଏବଂ ତାର ଆନ୍ସର୍ସ ଗୁଡ଼ିକ ବାହାର କରିବା ଯେ କେଉଁଟା ଫାଇନାଇଟ୍ ଭାର୍ବ। ତ ଆରମ୍ଭ କରିବା ଆକ୍ଟିଭିଟି ୱାନ୍ର ଫାର୍ଷ୍ଟ ବିଟ୍ କ'ଣ ରହିଛି? ଫାଇନାଇଟ୍ ଭାର୍ବ ଏଥିରେ କ'ଣ ରହିଛି? ତ ଫାର୍ଷ୍ଟ ବିଟ୍ରେ ରହିଛି "Nilima has a good memory." Nilima has a good memory. ନୀଲିମାର କ'ଣ ଅଛି ନା ଭଲ ସ୍ମରଣ ଶକ୍ତି ଅଛି। ତ ଏଠାରେ ଦେଖିପାରୁଥିବ ପିଲାମାନେ, ଏଠାରେ ଦେଖ, ଏଇ ସେଣ୍ଟେନ୍ସରେ କ'ଣ ଅଛି ନା, ଆଚ୍ଛା, ଭାର୍ବ କେଉଁଟାରେ? ଭାର୍ବ ହେଉଛି ହେଜ୍। ଏଠାରେ ଭାର୍ବ କ'ଣ ରହିଛି? ହେଜ୍। ଗୋଟେ ହିଁ ଭାର୍ବ ରହିଛି। ତ ଯଦି ଗୋଟେ ହିଁ ଭାର୍ବ ଅଛି, ତାହେଲେ ସେଇଟା ହିଁ ହେବ ଫାଇନାଇଟ୍ ଭାର୍ବ। ଆଉ ଦେଖ, ଆଉ ଗୋଟେ ଟ୍ରିକ୍ କ'ଣ? ଚେଞ୍ଜ ହେଇଯାଏ। ସେ ଯେଉଁ ହେଜ୍ ଅଛି ନା, ଯଦି ମୁଁ କ'ଣ କରିଦେବି, ତାକୁ ପାଷ୍ଟ ଟେନ୍ସ କରିଦେବି, କ'ଣ ହେଇଯିବ? ହେଡ୍ ହେଇଯିବ ନା? କିମ୍ବା ମୁଁ ତାକୁ ପାର୍ସନ୍, ଯଦି ମୁଁ ନୀଲିମା ଜାଗାରେ, ନୀଲିମା ଥାର୍ଡ଼ ପାର୍ସନ୍ ହେଉଛି ନା, ସେଇ ପାଇଁ ସେଠାରେ ହେଜ୍ ଲାଗୁଛି। ଯଦି ମୁଁ we କରିଦେବି, କ'ଣ ହେଇଯିବ? ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନାମ୍ବାର ଅଛି, ସେଇ ପାଇଁ ହେଜ୍ ଲାଗୁଛି ନା। ଯଦି ମୁଁ we କରିଦେବି, ତାହେଲେ କ'ଣ ହେଇଯିବ? Have ହେଇଯିବ ନା? ବାସ୍। ତ ହେଜ୍ଟା ଚେଞ୍ଜ ହେଉଛି କି ନାହିଁ? ଚେଞ୍ଜ, ହେଡ୍ କିମ୍ବା have change ହେଇଯାଉଛି, ଆଉ ଗୋଟେ ହିଁ ଭାର୍ବ ଅଛି, ତାମାନେ ଏଇଟା ହିଁ ହେଉଛି ଫାଇନାଇଟ୍ ଭାର୍ବ। ତ ଆନ୍ସର୍ ହେଉଛି ହେଜ୍। ସେହିପରି "He shall not enter the house." ଏଠାରେ ଦୁଇଟି ଭାର୍ବ ଅଛି, ଗୋଟେ ସେଲ୍ ଆଉ ଗୋଟେ ଅଛି ଏଣ୍ଟର। ତ ଫାର୍ଷ୍ଟ ଯେଉଁଟା ରହିଛି, କ'ଣ ରହିଛି ରେ? ସେଲ୍। ଏହା ହେଇଯାଉଛି ଫାଇନାଇଟ୍ ଭାର୍ବ। ଥାର୍ଡ଼ ବିଟେ କ'ଣ ହେଇଛି? We have not yet received the money. ଏଠାରେ ମଧ୍ୟ ଦୁଇଟି ଭାର୍ବ ରହିଛି, have ଆଉ ରିସିଭ୍ଡ। ତାହେଲେ ଫାର୍ଷ୍ଟ ଭାର୍ବ କ'ଣ ରହିଛି ନା have, ତାହେଲେ ତାହା ହେଇଯାଉଛି ଫାଇନାଇଟ୍ ଭାର୍ବ। ଯଦି ଟେନ୍ସ ହେଇଯିବ, ଟେନ୍ସଟା ଚେଞ୍ଜ ହେଇଯିବ, ତାହେଲେ କ'ଣ ହେଡ୍ ହେଇଯିବ, କିମ୍ବା ଯଦି ପାର୍ସନ୍ ଚେଞ୍ଜ ହେଇଯିବ, have ହେଇଯିବ, ସରି, ହେଜ୍ ହେଇଯିବ ନା। ତ ଚେଞ୍ଜ ମଧ୍ୟ ସେଇଟା ହେଉଛି ଆଉ ପ୍ରଥମ ବି ଅଛି, ତାମାନେ ତାହା ହେଉଛି ଫାଇନାଇଟ୍ ଭାର୍ବ। ଆନ୍ସର୍ କ'ଣ? Have. Fourth beet, ଏଥିରେ କ'ଣ ଅଛି? He has been studying to pass the examination. ଏଠାରେ ଭାର୍ବ ଦେଖ ପିଲାମାନେ, ହେଜ୍ ରହୁଛି, ବିନ୍ ରହୁଛି ଆଉ ଷ୍ଟାଡ଼ିଂ ରହୁଛି। ତ ତିନୋଟି ଭାର୍ବ ରହୁଛି, ତ ଯେଉଁଟା ପ୍ରଥମ ରହିଥିବ, ତାହେଲେ ତାହା ହିଁ ହେବ ଫାଇନାଇଟ୍ ଭାର୍ବ, ହେଜ୍। ଭି ବିଟ୍ ରହିଛି "Ramesh works in a bank." Ramesh ବ୍ୟାଙ୍କରେ କ'ଣ କାମ କରନ୍ତି। ତ ଏଠାରେ ଗୋଟେ ହିଁ ଭାର୍ବ ଅଛି, ୱାର୍କସ୍। ରମେଶ ଅଛି, ସେଇ ପାଇଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଇ ପାଇଁ ୱାର୍କସ୍ ହେଇଗଲା। ଯଦି I ରହିବ, ତାହେଲେ କ'ଣ ହେଇଯିବ? କେବଳ ୱାର୍କ ହିଁ ରହିବ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଇ ପାଇଁ ଏସ୍ ଲାଗୁଛି ଭାର୍ବରେ। କିନ୍ତୁ ଯଦି I କରିଦେବା, କ'ଣ ହେବ? କେବଳ ୱାର୍କ ହେବ। ମାନେ ଚେଞ୍ଜ ହେଉଛି ଆଉ ସେଇ ଗୋଟେ ହିଁ ଭାର୍ବ ଅଛି, ତାମାନେ ୱାର୍କସ୍ ହେଇଯାଉଛି ଫାଇନାଇଟ୍ ଭାର୍ବ। ଲାଷ୍ଟ ବିଟ୍ ରହିଛି "We must obey the rules of the road." ତାହେଲେ ଏଠାରେ ମଷ୍ଟ ରହୁଛି, ଅବେ ରହୁଛି, ତାହେଲେ ଏଗୁଡ଼ିକ ଭାର୍ବ ରହୁଛି। ଯେଉଁଟା ପ୍ରଥମ ରହିଛି, ସେଇଟା ହେବ ଫାଇନାଇଟ୍ ଭାର୍ବ, ଯାହା ରହିଛି ମଷ୍ଟ। ଆକ୍ଟିଭିଟି 2, ଏଥିରେ କିଛି ବାକ୍ୟ ଗୁଡ଼ିକ ଦିଆଯାଇଛି ଏବଂ କୁହାଯାଇଛି ଏଇ ବାକ୍ୟ ମଧ୍ୟରୁ କେଉଁ ବାକ୍ୟ ଗୁଡ଼ିକ ବା କେଉଁ ବାକ୍ୟଟି ଡିକ୍ଲାରେଟିଭ୍ ହେବ, କେଉଁଠି ଇଣ୍ଟରୋଗେଟିଭ୍ ହେବ, କେଉଁଟା ଇମ୍ପାରେଟିଭ୍ ହେବ ଏବଂ କେଉଁଟା ଏକ୍ସକ୍ଲାମେଟୋରୀ ହେବ। ତାହେଲେ ଦେଖିବା ସେ ବାକ୍ୟ ଗୁଡ଼ିକ କ'ଣ ଆଉ କେଉଁ ଭଳିଆ ଡିକ୍ଲାରେଟିଭ୍, ଇମ୍ପାରେଟିଭ୍ ଏବଂ ଏକ୍ସକ୍ଲାମେଟୋରୀ ହେଉଛି, ତାହାକୁ ମଧ୍ୟ ସହଜରେ ଅଳ୍ପ ସମୟରେ ଆଲୋଚନା କରିବା। ଆକ୍ଟିଭିଟି 2ର ଫାର୍ଷ୍ଟ ବିଟ୍, ଏଥିରେ କ'ଣ ହେଇଛି? Abdul is a strong boy. Abdul ଜଣେ ଶକ୍ତିଶାଳୀ ବାଳକ ଅଟେ। ତାହେଲେ ଏଇ ସେଣ୍ଟେନ୍ସରେ ଦେଖ ପିଲାମାନେ, ଏଠାରେ କ'ଣ ଅବଦୁଲ ବିଷୟରେ ଗୋଟେ ଇନଫର୍ମେସନ୍ ଦିଆଯାଉଛି, ସୂଚନା ଦିଆଯାଉଛି। ତେଣୁ ଏହା କ'ଣ ହେଇଯାଉଛି? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ସେକେଣ୍ଡ ବିଟ୍ କ'ଣ ହେଇଛି? Let us move on. ଚାଲ ଆମେ ଏଠାରୁ ଆଗକୁ ବଢ଼ିବା। ତାହେଲେ ଏଠାରେ କ'ଣ ଗୋଟେ ମତ ଦିଆଯାଉଛି ଯେ ଚାଲ, ଏଠାରେ କିଛି ହେବ ନାହିଁ, ଆମେ ଆଗକୁ ଯିବା। ଗୋଟେ ସଜେସନ୍ ଦିଆଗଲା। ଯଦି ଯେକୌଣସି ସଜେସନ୍ ହେଲା, ରିକ୍ୱେଷ୍ଟ, କମାଣ୍ଡ କରାଯାଉଛି, ଆଦେଶ ଉପଦେଶ ଦିଆଯାଉଛି, ତାହା ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ତାହେଲେ ଏହା ମତ ଦିଆଗଲା, ସଜେସନ୍ ଦିଆଗଲା, ତେଣୁ ଏହା ହେଇଗଲା କ'ଣଟା? Imperative sentence. Question number third bit, who told you that story?
ଏବଂ କ୍ୱେଶ୍ଚନ୍ ଚିହ୍ନ ଅଛି। ଦେଖ, ଏଇ ଥାର୍ଡ଼ ବିଟେ କ'ଣ ହେଇଛି? WH, WHରୁ ଆରମ୍ଭ ହେଇଛି। WH କ'ଣ? Who, what, where, when, how. ତାହେଲେ ଏଇଗୁଡ଼ିକ ଯଦି ଥିବ ଏବଂ କ୍ୱେଶ୍ଚନ୍ ଚିହ୍ନ ଥିବ, ତାହେଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଯାଏ। WHର ତାହା ହେଉଛି କ୍ୱେଶ୍ଚନ୍। ତାହେଲେ ଏହା କ'ଣ ହେଇଯାଉଛି ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, WH question ହେଇଯାଉଛି। ଆଉ ଫୋର୍ଥ ବିଟେ କ'ଣ ହେଇଛି? How lucky I escaped the accident. ଏବଂ ଦେଖ, ସେଇ ଯେଉଁ ଚିହ୍ନଟି କ'ଣ ରହିଛି ରେ? ଏଇଭଳି ଚିହ୍ନ ଏକ୍ସକ୍ଲାମେଟୋରୀ, ବିସ୍ମୟ ସୂଚକ, ହଠାତ୍ ଯେକୌଣସି ମାନେ ମନରେ ଆସିଥାଏ, ଆଗ୍ରହ ହେଇଥାଇପାରେ, ଖୁସି ହେଇଥାଇପାରେ, ଦୁଃଖ ହେଇଥାଇପାରେ, ହଠାତ୍ ଯେଉଁଟାକି ସଡନ୍ ଫିଲିଂ ହୋଇଥାଏ, ଏଇଭଳି ଚିହ୍ନଟି ଆସିଥାଏ ଏବଂ ତାହା କ'ଣ ଥାଏ ରେ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହୋଇଥାଏ। Don't touch live wire, ଚଳନ୍ତା ଲାଇନ୍ରେ ହାତ ମାର ନାହିଁ। ଏଠାରେ ଦେଖ, କ'ଣ କ'ଣ ଦିଆଗଲା ଏଠାରେ ନା ଆଦେଶ ଦିଆଯାଉଛି ଯେ ସେ ଯେଉଁ ଲାଇନ୍ଟି ଚାଲୁଛି ସେଠାରେ ହାତ ମାର ନାହିଁ, କରେଣ୍ଟ ମାରିବ। ଏଠାରେ କ'ଣ ଦିଆଗଲା? ଆଦେଶ ଦିଆଗଲା ଯେ ବିପଦ ପ୍ରତି ସାବଧାନ। ତାହେଲେ କ'ଣ ଆସୁଛି ଏହା? ଆଦେଶ, ଉପଦେଶ, ମତ, ଅନୁରୋଧ। ତାହେଲେ ଏହା ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଇଗଲା। Are you coming with him? ଏଠାରେ ଦେଖ, ହେଲ୍ପିଂ ଭାର୍ବରୁ ପ୍ରଥମ ଆରମ୍ଭ ହେଲା। କ'ଣ? ଆର୍ ଗୋଟେ ହେଲ୍ପିଂ ଭାର୍ବ ନା, ଆଉ କ'ଣ ପ୍ରଶ୍ନ ଚିହ୍ନ ମଧ୍ୟ ରହିଲା। ତାହେଲେ ଏହା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଉ ଏଇ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ? Yes no question. Are you coming with him? ତମେ ତାଙ୍କ ସହିତ, yes or no, yes or no ପ୍ରଶ୍ନ ହେଲା ଏବଂ ହେଲ୍ପିଂ ଭାର୍ବ ଲାଗିଛି, ତାହେଲେ ଏହା ହେଇଯାଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ୟେସ୍ ନୋର। Question number 6 bit, turn to page 25 in your grammar book. ତମେ ଖୋଲ ତମ ଗ୍ରାମାର ବୁକ୍ର 25 ପେଜ୍ ଖୋଲ। ଯେକୌଣସି ଟିଚର କହିଥିବେ, ଆଦେଶ ଦେଇଥିବେ, ତାମାନେ କ'ଣ? Imperative sentence. Who did you give it to? ଏହା କ'ଣ? ଦେଖ, ପୁଣି WH ରୁ ଷ୍ଟାର୍ଟ ହେଲା, ମାନେ ଡବ୍ଲ୍ୟୁ ଆଉ ଏଚ୍ ରୁ ଯେଉଁ କ୍ୱେଶ୍ଚନ୍ ନେଇକି ସେଇଗୁଡ଼ା ହେଲା, ସେଇଟା ଆରମ୍ଭ ହେଇଛି ଏବଂ ଶେଷ ହେଇଛି ପ୍ରଶ୍ନ ଚିହ୍ନରେ, ତାମାନେ ସରି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆକ୍ଟିଭିଟି ଥାର୍ଡ, ଆକ୍ଟିଭିଟି ଥ୍ରୀରେ କ'ଣ କୁହାଯାଉଛି? ଏଇ ଯେଉଁ ବାକ୍ୟ ଗୁଡ଼ିକ ଅଛି, ତାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ପରିଣତ କର। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଉଛି ବିସ୍ମୟ ସୂଚକ ବାକ୍ୟରେ ତାକୁ ପରିଣତ କର। ଏହା ଉପରେ ବହୁତ ସହଜ ଭିଡ଼ିଓଟି ରହିଛି। ଯଦି କେହି ପିଲାମାନେ ବିଲକୁଲ ଜାଣି ହିଁ ନାହଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ, କିଭଳି କରାଯାଏ, ତାହେଲେ ଏହାର ଭିଡ଼ିଓଟି ରହିଛି, ଯାଇକି ତାକୁ ଦେଖିନେବ। ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଉଛି, ଯାଇକି ଦେଖିନେବ, 100% ବୁଝିପାରିବ। ତ କେବଳ ଏଇ ଭିଡ଼ିଓରେ ମୁଁ ଏଇ କ୍ୱେଶ୍ଚନ୍ସର ଆନ୍ସର୍ ଗୁଡ଼ିକ ହିଁ କହୁଛି। ତ ଫାର୍ଷ୍ଟ ବିଟ୍ କ'ଣ ହେଇଛି? The weather is very fine. ଏହାକୁ ଏକ୍ସକ୍ଲାମେଟରୀ କଲେ ହେଇଯିବ "How fine the weather is." ଭିଡ଼ିଓଟି ଯାଇକି ଦେଖିନେବ, ହାଉ କେଉଁ ବାକ୍ୟଟି ହାଉରୁ ଆରମ୍ଭ ହେଉଛି, କେଉଁଠି ହ୍ୱାଟ୍ରୁ ଆରମ୍ଭ ହେଉଛି, ଅତି ସହଜରେ ଜାଣିପାରିବ। ତ ଏଠାରେ କେବଳ ଆନ୍ସର୍ ହିଁ କହୁଛି। ତ ସେକେଣ୍ଡ ବିଟ୍ କ'ଣ ହେଇଛି? She is very intelligent girl. ତ ଏହାକୁ ଯଦି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବା, କ'ଣ ହେଇଯିବ? "What an intelligent girl she is." ତାପରେ ଏକ୍ସକ୍ଲାମେଟରୀ ଚିହ୍ନ ରହିବ। ସେହିପରି ଥାର୍ଡ ବିଟ୍ର ଆନ୍ସର୍ସ ହେବ "How fluently he speaks," exclamatory ଚିହ୍ନ। ଫୋର୍ଥ ବିଟ୍ର ଆନ୍ସର୍ ରହିବ "What a sharp memory he has got," exclamatory ଚିହ୍ନ। ଫିଫ୍ଥ ବିଟ୍ର ଆନ୍ସର୍ ରହିବ "What a beautiful night it is," exclamatory ଚିହ୍ନ ରହିବ। ଏବଂ ଲାଷ୍ଟର ଆନ୍ସର୍ ରହିବ "She has put on a very costly necklace." ୟାର ଆନ୍ସର୍ ରହିବ "What a costly necklace she has put on."